ଅନୁଗୁଳ ଜିଲ୍ଲା ରାଜନୀତିରେ ଧମକା। ତିନି କେନ୍ଦ୍ରମନ୍ତ୍ରୀ ବନାମ ମୁଖ୍ୟମନ୍ତ୍ରୀ। ବିଜେପି ପୁଣି ଥରେ ଦୋହରାଇଲା ଭୁଲ। ଆଜି ଅନୁଗୁଳରେ ବିଜେଡି ତାହାର ପାୱାର ଶୋ କରୁଛି। ସେହିପରି ବିଜେପି ତରଫରୁ ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଅନୁଗୁଳରେ ସଭା କରୁଛନ୍ତି, ଯାହାକୁ ନେଇ ଆଜି ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଏକ କମ୍ପନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତ କରିଛନ୍ତି। ସେଠାରେ ସେ ଏକ ଜନସଭାକୁ ସମ୍ବୋଧନ କରିବା ସହିତ 1805 କୋଟି ଟଙ୍କାର ମୋଟ 23ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିପରି ମହିଳା ଏସ୍ଏଚ୍ଜିମାନଙ୍କୁ ମୋଟ 242 କୋଟି ଟଙ୍କାର ଋଣ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି ତିନି ଜଣ କେନ୍ଦ୍ରମନ୍ତ୍ରୀ ଜିଲ୍ଲାକୁ ଆସୁଛନ୍ତି। ସ୍ଥାନୀୟ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆସିବେ। ସେମାନେ ଅନୁଗୁଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ସେ ତାଲଚେର ବଳରାମ ଦେଇ ଅନୁଗୁଳ ପର୍ଯ୍ୟନ୍ତ ନୂତନ ରେଳପଥ ଉଦ୍ଘାଟନ ଏବଂ ସମ୍ବଲପୁର ଶାଲିମାର ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି, କାରଣ ଉଭୟ ଦଳ ସେଠାରେ ଏପରି ପାୱାର ଶୋ କରିବା ନିଶ୍ଚିନ୍ତ ଭାବେ ନିର୍ବାଚନ ପ୍ରଚାର ଛଡ଼ା ଆଉ କିଛି ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ତାଲଚେର ପ୍ରାର୍ଥୀ ହେବେ, ସେଥିପାଇଁ ସେ ସେହି ଜିଲ୍ଲାକୁ ବାରମ୍ବାର ଗସ୍ତ କରି ନିଜର ପତିଆରା ଦେଖାଇବାକୁ ଚାହାନ୍ତି। ହେଲେ ତାହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ମଧ୍ୟ ଅନୁରୂପ ପ୍ରସ୍ତୁତି କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।